କାର୍ତ୍ତିକ ଶୁକ୍ଳ ପକ୍ଷ ନବମୀ ତିଥି, ମା ରାଧାରାଣୀଙ୍କର ଓଡ଼ିଆଣୀ ବେଶରେ ବିଭୂଷିତ ହୋଇଛନ୍ତି ମା। ପାଦ ଯୁଗଳ ଦୁଇଟି ଦର୍ଶନର ଯେଉଁ ଅପୂର୍ବ ସୁଯୋଗ ଆଜି ରହିଛି, ବର୍ଷକୁ ଗୋଟିଏ ଦିନ ମାତ୍ର ଏହି ତିଥିରେ ଜଗଦ୍ଧାତ୍ରୀ ପୂଜା ମାଙ୍କର ଓଡ଼ିଆଣୀ ବେଶରେ ସଜ୍ଜିତ ହୋଇଛନ୍ତି। ଓଡ଼ିଆ ଘରର ଝିଅ, ସେ ମନ୍ଦିର ସେବକ ବଡ଼ପଣ୍ଡା ବେଲେଶ୍ୱର ମହାପାତ୍ରଙ୍କର କନ୍ୟା, ରାଧା କଳାରେ ଯେ ଜନ୍ମ ନେଇଥିଲେ ସେବକ ଘରେ, ଆଜି ସେବକ ସେବାୟତ ଘରର ଝିଅ ଭାବରେ ଆଜି ଓଡ଼ିଆଣୀର ବେଶରେ ଓଡ଼ିଆ ଘରର ଝିଅ ଭାବରେ ତାଙ୍କର ନିଦର୍ଶନ ଦେଖିବାକୁ ମିଳିଛି। ଆଜି ପାଟ ଶାଢ଼ୀ କାଣିଆ ଗଛା ମାରି ପରିଧାନ କରିବା ସହିତ ସୁବର୍ଣ୍ଣ ଅଳଙ୍କାର, ଯେଉଁ ପୁରୁଣା ଯେଉଁ ଓଡ଼ିଆ ଘରର ଯେଉଁ ପରମ୍ପରା ରହିଛି, ଆଜି ତାର ଜ୍ୱଳନ୍ତ ନିଦର୍ଶନ ମା ରାଧାରାଣୀଙ୍କ ପାଖରେ ପରିଲକ୍ଷିତ ହେଇଛି, ଯାହା ଦେଖିବାକୁ ମିଳିଛି। ମା ରାଧାରାଣୀ ଆଜି ବହୁ ସୁବର୍ଣ୍ଣ ଅଳଙ୍କାର ମାନ ପୁରାତନ ଗହଣା ଗାଣ୍ଠି ପରିଧାନ କରିଛନ୍ତି ଏବଂ ଦର୍ଶନ ଦେଉଛନ୍ତି। ଅଁଳା ମାଳ, ପୋହଳା ମାଳ, ସେବତୀ ମାଳ, ପାଉଜି, ଜୁଟିଆ, ନୁପୁର, ବେଙ୍ଗପାଟିଆ, ସେବତୀ ହାର ମାଳ, ସୁବର୍ଣ୍ଣ କିରୀଟି, ଚନ୍ଦ୍ରହାର ଶିକୁଳି, ଦ୍ରାବିଡ଼ ଚନ୍ଦ୍ର, ନୂତ ଗୁଣା, ସୁବର୍ଣ୍ଣ ଅଳଙ୍କାର ମାନ ଧାରଣ କରିଥିବା ବେଳେ ସାକ୍ଷୀ ଗୋପାଳ ଠାକୁର ନୃତ୍ୟରତ ଭଙ୍ଗୀରେ ବୃନ୍ଦାବନ ଚନ୍ଦ୍ର ମହାପ୍ରଭୁ ସାକ୍ଷୀ ଗୋପାଳ ଯାଇକି ଆଜି ସୁବର୍ଣ୍ଣ ବଂଶୀ ଏବଂ କିରୀଟି ଧରି ନଟ ବେଶରେ ସଜ୍ଜିତ ହୋଇଛନ୍ତି। ଭକ୍ତମାନଙ୍କର ଯେଉଁ ଆବେଗ, ଭକ୍ତ ଆଉ ଭଗବାନର ମିଳନର ଯେଉଁ ମୁହୂର୍ତ୍ତ ଆଜି ଭୋର 5ଟାରୁ ଆରମ୍ଭ ହୋଇଛି। ସାକ୍ଷୀ ଗୋପାଳ ମନ୍ଦିର ସମ୍ମୁଖରେ ଲମ୍ବା ଧାଡ଼ିରେ ଭକ୍ତମାନେ ଦର୍ଶନ କରୁଛନ୍ତି, ମାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି, ଅଁଳା ବୃକ୍ଷ ମୂଳରେ ପୂଜାର୍ଚ୍ଚନା କରୁଛନ୍ତି, ହୁଳହୁଳି ଦେଇ ବନ୍ଦାପନା କରି ମା ମାନେ ସାନ୍ନିଧ୍ୟ ଲାଭ କରୁଛନ୍ତି। ଯେଉଁ ପୂଜାର ବିଧିବିଧାନ ରହିଛି ଶେଷ ହୋଇଛି ଏବଂ ଭକ୍ତମାନଙ୍କ ନିମନ୍ତେ ବିଳମ୍ବିତ ରାତି ପର୍ଯ୍ୟନ୍ତ ମନ୍ଦିର ଉନ୍ମୁକ୍ତ ରହିଛି। ପ୍ରଶାସନ ପକ୍ଷରୁ ଯାହା ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଶୃଙ୍ଖଳିତ ଭାବରେ ଭକ୍ତମାନେ ଦର୍ଶନ କରିବା ପାଇଁ ପୋଲିସ ବାହିନୀ ଠାରୁ ସେବାୟତମାନେ, ପ୍ରଶାସନ ସମସ୍ତେ ଯେମିତି ତତ୍ପର ହେଇଛନ୍ତି। ଆଜି ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ମନ୍ଦିରରେ ଗହଳଚହଳ ଲାଗିଛି। ଭକ୍ତମାନଙ୍କର ସମାବେଶକୁ ନେଇ ଉତ୍ସବ ମୁଖର ହେଇଛି ସାକ୍ଷୀଗୋପାଳ ମହାପ୍ରଭୁଙ୍କର ମନ୍ଦିର।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।